ଜଳ, ସ୍ଥଳ, ଆକାଶ ବିଷ ବୁଣୁଛି ପ୍ଲାଷ୍ଟିକ। ମଣିଷର ଜୀବନଶୈଳୀକୁ ଯେତିକି ସହଜ କରିଛି ପଲିଥିନ୍, ସେତିକି ବିପଦକୁ ଡାକି ଆଣିଛି। ପରିବେଶ ପାଇଁ ଅଭିଶାପ ବର୍ତ୍ତମାନ ପାଲଟି ଯାଇଛି ପଲିଥିନ୍। ବଢ଼ିବାରେ ଲାଗିଛି ପ୍ଲାଷ୍ଟିକ ଆବର୍ଜନାର ପରିମାଣ, ଯାହା ଆଗକୁ ବିଶ୍ୱବାସୀଙ୍କ ପାଇଁ ମାରାତ୍ମକ ହୋଇପାରେ। ତେଣୁ ଏବେଠାରୁ ପ୍ଲାଷ୍ଟିକ ବ୍ୟବହାରକୁ କମ୍ କରିବା ପାଇଁ ସମସ୍ତେ ଆନ୍ତରିକ ଉଦ୍ୟମ କରିବା ଜରୁରୀ। ନୀତି ନିୟମ ଏବଂ ବ୍ୟାପକ ସଚେତନତା ସତ୍ତ୍ୱେ ଏହା ଏକ ପ୍ରକାର ଅସମ୍ଭବ ହୋଇପଡୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ତଥ୍ୟ ଅନୁସାରେ ଓଡ଼ିଶାରେ ବଢ଼ିବାରେ ଲାଗିଛି ପ୍ଲାଷ୍ଟିକ ଆବର୍ଜନାର ପରିମାଣ। ବଢ଼ୁଥିବା ପ୍ଲାଷ୍ଟିକ ଆବର୍ଜନାର ପରିମାଣ କାରଣରୁ ପ୍ରଭାବିତ ହେଉଛି ଜୀବଜଗତ। ଜଳଚର ଜୀବଙ୍କ ସହ ସ୍ଥଳଭାଗରେ ମଧ୍ୟ ବଢୁଛି ପ୍ରଦୂଷଣ। ବିଭିନ୍ନ ସମୟରେ ପ୍ଲାଷ୍ଟିକ ଆବର୍ଜନାକୁ ରୋକିବା ପାଇଁ ହେଉଥିବା ନୀତି ନିୟମ ଠିକ୍ ଭାବେ ପାଳନ ମଧ୍ୟ କରାଯାଉନାହିଁ। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ହାଡ଼ିବନ୍ଧୁ ପାଣିଗ୍ରାହୀ ଏବଂ ଅନ୍ୟପଟରେ ଅଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18ର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା କାର୍ଯ୍ୟକ୍ରମକୁ। ପ୍ରଥମେ ଜୟକୃଷ୍ଣ ବାବୁ, ଆପଣଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ, ଯେହେତୁ ଆପଣ ପରିବେଶବିତ୍ ଅଛନ୍ତି ଏବଂ ଏସବୁ ଉପରେ ଆପଣଙ୍କର ଭାଷ୍ଟ ନଲେଜ ମଧ୍ୟ ଅଛି। ପ୍ଲାଷ୍ଟିକ ପଲ୍ୟୁସନ କଥା ଆମେ କହୁଛେ, ପ୍ଲାଷ୍ଟିକ ପ୍ରଦୂଷଣ କଥା କହୁଛେ। ପ୍ଲାଷ୍ଟିକ ବର୍ତ୍ତମାନ ଜୀବନରେ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହେଇଗଲାଣି। ସାଧାରଣ ଲୋକଙ୍କର ଚିରାଚରିତ ପ୍ରତ୍ୟେକ ଦୈନନ୍ଦିନ କାମରେ ପ୍ଲାଷ୍ଟିକ ପଲିଥିନର ବ୍ୟବହାର କରାଯାଉଛି। ରୋକ ଲଗାଇବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନିର୍ଦ୍ଦିଷ୍ଟ ନୀତି ନିୟମ କିମ୍ବା ତାକୁ କାର୍ଯ୍ୟକାରିତା ବି ଦେଖିବାକୁ ମିଳୁନି। କିନ୍ତୁ ଯେଉଁ କ୍ଷତିଟି ହେଉଛି, କେବଳ ମଣିଷ ନୁହଁ, ଜୀବ ଜଗତ ମଧ୍ୟ ସେଥିରେ ବହୁତ ହାମ୍ପର ହେଉଛନ୍ତି।
ଦେଖନ୍ତୁ, ପ୍ଲାଷ୍ଟିକ ବର୍ତ୍ତମାନ ଗୋଟେ ସର୍ବବିଦ୍ୟମାନ ପଦାର୍ଥରେ ପରିଣତ ହେଲାଣି। ଏହାର ଏତେ ବହୁଳ ବ୍ୟବହାର ହେଉଛି ଏବଂ ଉପଯୋଗିତା ବିଭିନ୍ନ କ୍ଷେତ୍ରରେ ରହିଛି ଏବଂ ଆର ଅନେକ ଗୁଡ଼ିଏ ସୁଗୁଣ ରହିଛି ପ୍ଲାଷ୍ଟିକର। ଯେଭଳି ଭାବରେ ଏଟା ବହୁତ ଶସ୍ତାରେ ଉପଲବ୍ଧ ହେଉଛି, ବହୁତ ହାଲକା ଅଛି ଏବଂ ଧାତୁ ବା ଧାତବ ଜିନିଷ ଯୋଉ ଯୋଉ କାର୍ଯ୍ୟ କରିପାରିବ, ପ୍ଲାଷ୍ଟିକ ଅନେକ କ୍ଷେତ୍ରରେ ମଧ୍ୟ ସେଇ ସବୁ କାର୍ଯ୍ୟ କରୁଛି।
କରିପାରୁଛି।
ତେଣୁ ଖେଳଣା ଠାରୁ ଆରମ୍ଭ କରି ଉଡ଼ାଜାହାଜ ତିଆରି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପ୍ଲାଷ୍ଟିକର ବ୍ୟବହାର ରହୁଛି। ଏଭଳିକି ଚୁଇଙ୍ଗମରେ ମଧ୍ୟ ପ୍ଲାଷ୍ଟିକର ବ୍ୟବହାର ରହିଛି। ଏତେ ବ୍ୟାପକ ବ୍ୟବହାର ହେଲାଣି, ଅନ୍ୟ ଦିଗଟି ପ୍ରତି ଆମେ ପ୍ରଥମେ ସେତେ ଗୁରୁତ୍ୱ ଦେଉନଥିଲେ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଯେତେବେଳେ ପ୍ଲାଷ୍ଟିକ ଆରମ୍ଭ ହେଲା, ଆସ୍ତେ ଆସ୍ତେ ବ୍ୟବହାର ବୃଦ୍ଧି ପାଇଲା, ସେତେବେଳେ ଆକୁ ମାନବ ସମାଜ ନିମନ୍ତେ ଏକ ଆଶୀର୍ବାଦ ରୂପେ ପରିଗଣିତ ହେଲା। ଏହାର ଆବିଷ୍କାର ଯେଉଁମାନେ କରିଥିଲେ ବୈଜ୍ଞାନିକ, ସେମାନଙ୍କୁ ନୋବେଲ ପ୍ରାଇଜ ଦିଆହେଇଥିଲା 1963 ମସିହାରେ ଏବଂ ପରବର୍ତ୍ତୀ ସମୟରେ ବ୍ୟାପକ ବ୍ୟବହାର ହେଲା। କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛେ, ଖାଲି ଗୋଟିଏ ସାଇଡ୍ ବା ପାର୍ଶ୍ୱକୁ ଆମେ ଦେଖି ଅନ୍ୟ ଦିଗଟି ପ୍ରତି ଆଖି ବୁଜି ଦେଇଥିଲେ। ପ୍ଲାଷ୍ଟିକର ସବୁଠୁ ବଡ଼ ସମସ୍ୟା ହେଉଛି, ଇଏ ବ୍ୟାକ୍ଟେରିଆ ବା ଅଣୁଜୀବମାନଙ୍କ ଦ୍ୱାରା ଇଏ ବିଘଟିତ ହେଇପାରିବ ନାହିଁ। ଯେତେବେଳେ ଆମେ ଆକୁ ବର୍ଜ୍ୟ କରୁଛେ, ବାହାରକୁ ଫୋପାଡ଼ି ଦଉଛେ, ସେତେବେଳେ ପରିବେଶ ଭିତରେ ସେ ଜମା ହେଇକି ରହୁଛି ଶହ ଶହ ବର୍ଷ ଧରି ଏବଂ ସେ ଭିତରେ ବ୍ୟାକ୍ଟେରିଆ ମାନେ ତାକୁ ବ୍ରେକଡାଉନ କରିପାରିବେନି, ଡିକମ୍ପୋଜ କରିପାରିବେ ନାହିଁ, ସେ ମାଟିରେ ମିଶିବ ନାହିଁ। ଏଇଥିପାଇଁ ଏସବୁ ଜମା ହେଇକି ରହୁଛି ଅନେକ ବର୍ଷ ଧରିକିରି। ତେଣୁ ଏଇ ମୁଖ୍ୟ ସମସ୍ୟା ହିଁ ଆମର ଏ ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ବା ପରିବେଶ ସମସ୍ୟା ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ପ୍ରତି ବର୍ଷ ସମଗ୍ର ବିଶ୍ୱରେ 50,000 କୋଟି ପଲିଥିନ୍ ବ୍ୟାଗ ବ୍ୟବହାର କରାଯାଉଛି। ଖାଲି ଆମେରିକାରେ 10,000 କୋଟି ପଲିଥିନ୍ ବ୍ୟାଗ ବ୍ୟବହାର କରାଯାଉଛି। ଏଗୁଡ଼ାକରୁ ଅଧିକାଂଶ ହେଉଛି ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟାଗ୍ସ। ଥରେ ବ୍ୟବହାର କଲେ ବାହାରକୁ ଫୋପାଡ଼ି ଦେଲେ, କିନ୍ତୁ ସେ ନଷ୍ଟ ହବାର ନାହିଁ।
ଫୋପାଡ଼ି ଦିଆହେଲା।
ତେଣୁ ସମସ୍ୟା ହିଁ ସମସ୍ୟା ସୃଷ୍ଟି ହେବ। ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ ପ୍ଲାଷ୍ଟିକ ଗୋଟେ ନିଷ୍କ୍ରିୟ ପଦାର୍ଥ, ଆର ବିଶେଷ କିଛି ଖରାପ ପ୍ରଭାବ ନାହିଁ। କିନ୍ତୁ ଯେତେବେଳେ ଇଏ ଭାଙ୍ଗି ଯାଉଛି, ତା ଦେହରେ ଯୋଉ ଅଣୁମାନେ ବ୍ୟବହାର କରାଯାଇଛି, ଯାହାକୁ ଆମେ ମନୋମର କହୁଛେ, ସେଇ ଭିତରୁ କେତୋଟି ବେଞ୍ଜିନ୍ ଭଳିଆ ଦେଖନ୍ତୁ, ଅନ୍ୟ କେତେକ ପଦାର୍ଥ ଅଛନ୍ତି, ଏଗୁଡ଼ାକ ବହୁତ ମାରାତ୍ମକ କ୍ଷତିକାରକ। ଆମ ଶରୀରକୁ ଆସିଲେ ସେମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବେ, କ୍ୟାନ୍ସର ମଧ୍ୟ ହେଇପାରେ। ତେଣୁ ଏ ସମସ୍ତ ପରିବେଶ ପ୍ରଦୂଷିତ ହେଉଛି, ପରିବେଶରେ ପଡ଼ିକି ରହୁଛନ୍ତି, ଗୋଟେ ଦୃଷ୍ଟିକଟୁ ଦୃଶ୍ୟ ସୃଷ୍ଟି କରୁଛି। ତା ସହିତ ସାମୁଦ୍ରିକ ପରିବେଶ, ଅନ୍ୟାନ୍ୟ ସବୁ ପରିବେଶ ନଷ୍ଟ ହେଉଛି। ମଣିଷ ଏବଂ ଜୀବଜନ୍ତୁମାନଙ୍କର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ମଧ୍ୟ ରହିଛି।
ପଡୁଛି।
ଏସବୁ ଦୃଷ୍ଟିରୁ ପ୍ଲାଷ୍ଟିକକୁ ନିୟନ୍ତ୍ରଣ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ବିଲକୁଲ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯୋଉ ଜିନିଷଟି ବର୍ତ୍ତମାନ କହିଲେ ଜୟକୃଷ୍ଣ ବାବୁ, ଗୋଟିଏ ଆକଳନ କରାଯାଇଥିଲା, ସାମଗ୍ରିକ ଭାବେ ଯଦି ଗୋଟେ ଆକଳନ କହିବା, ରାଜ୍ୟରେ ଦୈନିକ ଯାହା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ୟୁଜ୍ ହେଉଛି, ଫୋପଡ଼ା ହେଉଛି, ତାର ପରିମାଣ ପ୍ରାୟ ରହୁଛି 100 ଟନ୍ ପାଖାପାଖି।
କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯେଉଁ ସବୁ ନିୟମ କରାଯାଇଛି କିମ୍ବା ରିସାଇକ୍ଲିଂର ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ହିସାବରେ କାର୍ଯ୍ୟକାରିତା ଦେଖିବାକୁ ମିଳୁନି। ରାଜ୍ୟ କଥା ଯଦି କହିବା, କ'ଣ ପାଇଁ ଏ ସମସ୍ୟା ରହୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଏଇ ଯେଉଁ ପ୍ଲାଷ୍ଟିକ ପଲ୍ୟୁସନ ଉପରେ ଦୁଇଟା ଜିନିଷ କହିବି। ଗୋଟେ ହେଲା ଆମେ ଆଜି କାହିଁକି ଆ ପାଇଁ ଏତେ କନସର୍ନ, ମାନେ ତାର ଭୟାବହ ଯୋଉଟା ସାର୍ କିଛି କହିଲେ, ଭୟାବହର ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ତାକୁ ଆମେ କେମିତି ନିରାକରଣ କରିବା। ତେଣୁ ପ୍ରଥମେ ମୁଁ ଏଇ ଯେଉଁ ତାର ଭୟାବହ ଉପରେ କିଛି ଦୃଷ୍ଟି ଆକର୍ଷଣ କରିବି। ଏଇ ଯେଉଁ ପ୍ଲାଷ୍ଟିକର ୟୁଜ୍, ବର୍ତ୍ତମାନ ବହୁତ ମାତ୍ରାରେ ପ୍ଲାଷ୍ଟିକର ୟୁଜ୍ ହେଉଛି, ସେଟା ସମସ୍ତେ ଜାଣିଛନ୍ତି, ତେଣୁ ତା ବିଷୟରେ କିଛି କହିବା ଆବଶ୍ୟକତା ନାହିଁ।
ହଉଛି।
ବର୍ତ୍ତମାନ ଇଭେନ୍ if ଯେଉଁମାନେ ଡେଭଲପଡ କଣ୍ଟ୍ରି, ୟୁକେରେ 5 ମିଲିୟନ ଟନ୍ ପ୍ଲାଷ୍ଟିକ ପ୍ରତିଦିନ ୟୁଜ୍ ହେଉଛି। ତେଣୁ ଯଦି ସାରା ଭାରତକୁ, ସାରା ପୃଥିବୀକୁ ଦେଖାଯିବ, ତାହେଲେ ଆଜି ପର୍ଯ୍ୟନ୍ତ, ମାନେ 1950ରୁ ଆଜି ପର୍ଯ୍ୟନ୍ତ 6.3 billion tons plastic generate ହେଇଛି, ମାନେ ତିଆରି ହେଇଛି। ତେଣୁ ୟାର ଯେହେତୁ ବିଘଟନ ନାହିଁ, ମାନେ ଇଏଟା ନଷ୍ଟ ହେଇପାରିବ ନାହିଁ, ତେଣୁ ଆମେ ବର୍ତ୍ତମାନ ଧରି ନେବା ଯେ ଏତିକି ପ୍ଲାଷ୍ଟିକ ସାରା ବିଶ୍ୱରେ ବର୍ତ୍ତମାନ ଅଛି ଆମ ପାଖରେ।
ନାହିଁ। ଅଛି
ଏବଂ ଏଇଟା ଆମ ଧାରଣା ପ୍ରଥମରୁ ଥିଲା ଯେ ଏଇଟା ଗୋଟେ ସ୍ଥଳରେ ଆମେ କୋଉଠି ଗୋଟେ ପକେଇଦେଲେ ପଡ଼ିଗଲା, ଡ୍ରେନ୍ ଚୋକ୍ ହେଲା, ଏଇ ଲେଭେଲରେ ଥିଲା। କିନ୍ତୁ ବର୍ତ୍ତମାନ ଯାହା ରିସର୍ଚ୍ଚର ସାଇଣ୍ଟିଷ୍ଟ ମାନେ ଲାଷ୍ଟ 2017ରେ ଯୋଉ ରିସର୍ଚ୍ଚ କରିକି ବାହାର କରିଛନ୍ତି, ମାନେ ଯୋଉଟା ସାର୍ କହିଲେ ଯେ ଟ୍ୟାପ୍ ୱାଟରରେ ବର୍ତ୍ତମାନ ପ୍ଲାଷ୍ଟିକ ପଲ୍ୟୁସନ ଅଛି।
83%ରୁ ଅଧିକ ଅଛି।
83%ରୁ, ସାରା ବିଶ୍ୱର ଟ୍ୟାପ୍ ୱାଟରରେ 83%ରୁ ଅଧିକା ଅଛି। ଏବଂ ଆମେରିକାରେ 94%, ଆମେରିକା, ତାପରେ ଭାରତ, ତାପରେ ଇଣ୍ଡିଆ ହେଉଛି ଥାର୍ଡ।
ବୋତଲ
ଏବଂ ୟୁରୋପିଆନ କଣ୍ଟ୍ରିରେ ହେଉଛି ଟିକେ କମ୍, ମାନେ 70 ଟୁ 73%। ତେଣୁ ଆପଣ ମାନେ ଏଥିରୁ ଚିନ୍ତା କରନ୍ତୁ ଯେ ପ୍ଲାଷ୍ଟିକ ପଲ୍ୟୁସନ ସାରା ବିଶ୍ୱକୁ କବଳିତ କରି ରଖିଛି, ଖାଲି ଆମକୁ ନୁହେଁ। ତେଣୁ ସାରା ବିଶ୍ୱବାସୀ ଆଜି ସେଇଥିପାଇଁ ବ୍ୟସ୍ତ ହେଇଛନ୍ତି। ଏବଂ ଏ ଯୋଉ ମେରାଇନ୍ ପଲ୍ୟୁସନ, ମେରାଇନ୍ ପଲ୍ୟୁସନରେ ମେରାଇନ୍ ଜୀବଜଗତ ଏଷ୍ଟିମେଟ୍ ଏହା କରାହେଉଛି ଯେ 2050 ବେଳକୁ ସାରା ବିଶ୍ୱରେ ମାଛ ଯେତିକି ଥିବେ ତାଠୁ ପଲ୍ୟୁସନ, ଏ ପ୍ଲାଷ୍ଟିକ ର ପଲ୍ୟୁସନ ତାଠୁ ଅଧିକା ହେଇଯିବ।
ଅଧିକ ଥିବ।
ତେଣୁ ଏଇ ଯୋଉ ଭୟାବହ ଆମ ଆଖି ଆଗରେ ଆଜି ଅଛି, ଏଥିପାଇଁ ଆମେ ସମସ୍ତେ ଆଜି ବହୁତ ବ୍ୟସ୍ତ। ସେଥିପାଇଁ ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଏ ବର୍ଷ ଥିମ୍ ରଖାହେଇଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ।
କିନ୍ତୁ ସାର୍, ଗୋଟିଏ ପ୍ରଶ୍ନ ମୋର ବର୍ତ୍ତମାନ ରହିବ। ଯଦି ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରୁଛେ କିମ୍ବା ବିଶ୍ୱ ଧରିତ୍ରୀ ଦିବସ ପାଳନ କରୁଛେ, କେବଳ ସେଇ ଗୋଟିଏ ଗୋଟିଏ ସ୍ପେସିଫିକ ଡେରେ ହିଁ ଆମେ ସେଇ ସ୍ଲୋଗାନକୁ ଦୋହରଉଛେ, ସେଇ ଗୋଟିଏ ଦିନ ହିଁ ତାର କାର୍ଯ୍ୟକାରିତା ଦେଖାଉଛେ, ଏଇ ଜାଗାରେ ପ୍ଲାଷ୍ଟିକ ସଫା କରିଦେବା, ସେ ଜାଗାରେ ପ୍ଲାଷ୍ଟିକ ସଫା କରିଦେବା, କିନ୍ତୁ ପରବର୍ତ୍ତୀ ସମୟରେ ବାକି ଯୋଉ 364 ଡେଜ୍ ରହିଲା, 364 ଦିନ, ସେତିକି କାର୍ଯ୍ୟକାରିତା ଦେଖିବାକୁ ମିଳୁନି। ସବୁ କୌଣସି ମାନେ ଲୋକଙ୍କର କର୍ତ୍ତବ୍ୟ ହିଁ ଦେଖିବାକୁ ମିଳୁନି, ଲୋକଙ୍କର ମନୋଭାବ ହିଁ ଦେଖିବାକୁ ମିଳୁନି ସେ ସବୁ ଜିନିଷକୁ ଠିକରେ ଡିକମ୍ପୋଜ କରିବାକୁ କିମ୍ବା ତାକୁ ୟୁଜ ନ କରିବାକୁ।
ନାଇଁ, ଶୁଣନ୍ତୁ, ତାର ବର୍ତ୍ତମାନ ଦୁଇଟା ବାଟ। ଗୋଟେ ହେଲା ଆପଣ ପ୍ଲାଷ୍ଟିକ ୟୁଜ୍ କରିବେ, ପ୍ଲାଷ୍ଟିକ ୟୁଜ୍ କଲା ପରେ ପ୍ଲାଷ୍ଟିକ ୱେଷ୍ଟ ଜେନେରେଟ୍ ହେବ ଏବଂ ପ୍ଲାଷ୍ଟିକ ୱେଷ୍ଟକୁ ଆମେ କେମିତି ମ୍ୟାନେଜ କରିବା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇ ଯୋଉ ଆପଣ କହୁଛନ୍ତି ଯେ 365 ଦିନରୁ ଆମେ ଗୋଟେ ଦିନ ଚିନ୍ତା କରୁଛୁ, ବାକି ଦିନ ଚିନ୍ତା କରୁନାହୁଁ, ସେଇଟା ଏକ୍ଜାକ୍ଟଲି ସେୟା ନୁହେଁ। ଆମେ ସବୁଦିନେ ସେ ବିଷୟରେ ଚିନ୍ତା କରୁଛୁ ଏବଂ ସରକାରୀ ସ୍ତରରେ ଯୋଉ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାହେଇଛି, ସେଟା ବର୍ତ୍ତମାନ ମାନେ ଏତେ ଯଦିଓ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ଏଟା ବର୍ତ୍ତମାନ ଟପ୍ ଲେଭେଲରେ କାମ ଆରମ୍ଭ ହେଇଯାଇଛି। ତେଣୁ ଏହାର ୟୁଜ୍ ପ୍ରଥମେ ଆମେ, ଆପଣମାନେ ଜାଣିଥିବେ ଯେ ୟାର ୟୁଜ୍ ବର୍ତ୍ତମାନ ସାରା, ମୁଁ ଯାହା ଡାଟା ଦେଲି, ବର୍ତ୍ତମାନ ସାରା ବିଶ୍ୱରେ 9% ହେଉଛି ଆମର ରିସାଇକେଲ ହେଇଛି ଏବଂ ଆଉ 12% ଆମେ ଇନସିନେରେଟ୍ କରିଛୁ, ଯୋଉଟା ଜାଳି ଦେଇଛୁ, ଓପନ ବର୍ଣ୍ଣିଂ। ଓପନ ବର୍ଣ୍ଣିଂରେ ଆମେ ଜାଳି ଦେଇଛୁ ଏବଂ ସେ ଯୋଉ ଏତିକି ନଷ୍ଟ ହେବା ବ୍ୟତୀତ ବାକି ସବୁ ଯାକ ପ୍ଲାଷ୍ଟିକ ଆମ ପାଖରେ ଅଛି। ତେଣୁ ଯେହେତୁ ଆମ ପାଖରେ ବହୁତ ପ୍ଲାଷ୍ଟିକ ବର୍ତ୍ତମାନ ରହିଯାଇଛି, ତାକୁ ଇମିଡିଏଟ୍ ଆମେ ଯେକୌଣସି ଆକ୍ସନ ଆରମ୍ଭ କଲେ ଇମିଡିଏଟ୍ ତା ଫଳ ମିଳିବାକୁ ଟିକେ ଟାଇମ୍ ଲାଗିବ। ସେଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା ଆମର ଯେହେତୁ ସେଗ୍ରିଗେସନ ସିଷ୍ଟମଟା ଏତେ ଇଫେକ୍ଟିଭ ନାହିଁ, ଲୋକଙ୍କର ଆୱାରନେସ୍ ଏତେ ବଢିନି, ଆମେ ଯେତେ ଆୱାର କଲେ ବି ଲୋକ ଆଜି ପର୍ଯ୍ୟନ୍ତ ସେଇ ଆୱାରନେସ୍ ଆମ ପାଖରେ ପହଞ୍ଚିନି ଯେ ପ୍ଲାଷ୍ଟିକକୁ ଅଲଗା ରଖିବା ଏବଂ ଅର୍ଗାନିକ ୱେଷ୍ଟ ଯୋଉଟା ବାହାରୁଛି ତାକୁ ଅଲଗା ରଖିବା। ଏଟା ବାରମ୍ବାର ଆମେ କହିଲେ ବି ସେଟା ହେଇପାରିନି।
ତେଣୁ ସେଇ ଲେଭେଲ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଆମେ ଜନସାଧାରଣଙ୍କର ସହଯୋଗ ନହେଲେ କୌଣସି ଆଇନ ଦେଶରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ଏଇଟା ମୁଁ ବାରମ୍ବାର ସବୁବେଳେ ବି କହୁଛି।
ଏ ନେଇକି ଅଧିକ ମଧ୍ୟ ଆପଣଙ୍କ ସହ ଆଲୋଚନା କରିବି ଏ ନେଇକି, କିନ୍ତୁ ଯେତେବେଳେ ଆମେ କଥା ହେଉଛେ ଜୟକୃଷ୍ଣ ବାବୁ, ଗୋଟେ ପ୍ରଶ୍ନ ଆସୁଛି, ଯୋଉ ପେପର ବ୍ୟାଗ କଥା ମଝିରେ ଉଠିଥିଲା କି ପ୍ଲାଷ୍ଟିକ ୟୁଜ୍ ବଦଳରେ ପେପର ବ୍ୟାଗର ୟୁଜ୍ କରାଯିବ, ସେ ନେଇକି କିଛି ମାତ୍ରାରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସଚେତନତା କୁଆଡ଼େ ଗଲା କିଛି ଜଣାପଡୁନି। ଯେକୌଣସି ଦୋକାନକୁ ଗଲେ ସେମାନେ ପେପର ବ୍ୟାଗ ତ ଆଉ ଦଉନାହାନ୍ତି ବିଲକୁଲ, ସେଇ ପଲିଥିନ୍ ହିଁ ଧରେଇ ଦଉଛନ୍ତି। ସେ ଲୋକଙ୍କୁ କେମିତି କଣ ସଚେତନ କରାଯାଇପାରିବ? ଯେମିତି ଶ୍ରୀଯୁକ୍ତ ପାଣିଗ୍ରାହୀ କହିଲେ କି ବର୍ତ୍ତମାନ ସେଥିରେ ନେଇକି ଆୱାରନେସ୍ ଆହୁରି ଦରକାର ରହୁଛି, କେମିତି କଣ ଲୋକଙ୍କୁ କରାଯିବ ସଚେତନ?
ଦେଖନ୍ତୁ, ଆମ ଦେଶରେ 50 ମାଇକ୍ରନରୁ କମ୍ ମୋଟେଇର ପ୍ଲାଷ୍ଟିକ ବ୍ୟାଗ୍ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି।
ନିଷିଦ୍ଧ କରାଯାଇଛି।
ସୁପ୍ରିମକୋର୍ଟଠୁ ଆରମ୍ଭ କରି ସରକାର ସମସ୍ତେ ଆଇନ କାନୁନ କରିଛନ୍ତି। କିନ୍ତୁ ଅନୁଶୋଚନାର ବିଷୟ ହେଉଛି ଯେ ପ୍ରଡକ୍ସନ ଖୋଲାଖୋଲି ଚାଲିଛି, ବିକ୍ରି ଚାଲିଛି ଏବଂ ବ୍ୟବହାର ମଧ୍ୟ ଚାଲିଛି। ଏ ବିଷୟରେ ଯେତିକି ଆମେ ସଂକଳ୍ପବଦ୍ଧ ହେବା କଥା, କମିଟେଡ୍ ହେବା କଥା, ହେଇନାହିଁ। କୌଣସି ପ୍ରଶାସନ ଠାରୁ ଆରମ୍ଭ କରି ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ, ସମସ୍ତଙ୍କ ପାଇଁ ପରିବେଶ ଖରାପ ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଗୋଟେ ଆଇନ କରାଗଲା ଏବଂ ଯେଉଁଗୁଡ଼ାକ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାଗ୍ ତାକୁ ଆଉ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି ହେବ ନାହିଁ, ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି। ଏଇଟା ପ୍ରଥମ ଷ୍ଟେପ୍। ଏଇଟା ସବୁ ସ୍ତରରେ ଲୋକମାନେ ସଚେତନ ହେବା ଦରକାର, ସରକାର ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର। ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ଆମେ ଜାଣିଛେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି କୋଉଠି କୋଉଠି ସବୁ ଅଛି, ସେମାନଙ୍କୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଏଇଟା ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଦ୍ୱିତୀୟରେ ଆମର ଗୋଟେ ଜାତୀୟ ସ୍ତରରେ ଗୋଟେ ନୀତି ରହିବାର ଆବଶ୍ୟକତା ରହିଛି, ପ୍ଲାଷ୍ଟିକକୁ କେମିତି ନିୟନ୍ତ୍ରଣ କରାଯିବ। ଆମେ ଅନେକ ଆଲୋଚନା କରୁଛେ, ବିଶ୍ୱ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି, କିନ୍ତୁ କ'ଣ କ'ଣ ଜିନିଷ ପ୍ଲାଷ୍ଟିକରେ ତିଆରି ହେବ ଏବଂ ସେଇ ଜିନିଷ ଗୁଡ଼ା ପ୍ଲାଷ୍ଟିକ ତିଆରି ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ, ପ୍ରଡକ୍ଟ ହେଲା ପରେ, ତାର ବ୍ୟବହାର ପରେ ପୁଣି ଆଉଥରେ ରିସାଇକ୍ଲିଂ। ଯେଉଁ ଚାରିଟା କଥା ମୁଁ କହିଲି, ଗୋଟେ ହେଉଛି ରିଡ୍ୟୁସ୍, ଆମେ ପ୍ଲାଷ୍ଟିକର ବ୍ୟବହାରକୁ କମେଇବା। ଦ୍ୱିତୀୟରେ ରିୟୁଜ୍, ଗୋଟିଏ ପ୍ଲାଷ୍ଟିକ ବ୍ୟାଗ୍ ଆମ ଘରକୁ ଆସିଲେ ସେଟାକୁ କେତେ ମ୍ୟାକ୍ସିମମ୍ ଥର ଆମେ ବ୍ୟବହାର କରିପାରିବା, ମାର୍କେଟକୁ ବାରମ୍ବାର ତାକୁ ନେବା ଛିଣ୍ଡିବା ପର୍ଯ୍ୟନ୍ତ।
କରିପାରିବା।
ତୃତୀୟରେ ରିସାଇକେଲ, ଛିଣ୍ଡିଗଲା ପରେ ତାକୁ ଆମେ ସଂଗ୍ରହ କରିକି ଯଦି ପ୍ଲାଷ୍ଟିକ ଫ୍ୟାକ୍ଟ୍ରିକୁ ଆଉଥରେ ନେଇପାରିବା, ପୁଣି ଆଉଥରେ ରିସାଇକ୍ଲିଂ ହେବ। ଆଉ ରିଜେନେରେଟ୍ ଯୋଉଟା କଥା, ରିକଭରି କଥା କୁହାଯାଉଛି, ପ୍ଲାଷ୍ଟିକକୁ ପୋଡ଼ିଲେ ଆଉ ଗୋଟେ ମୁଖ୍ୟ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ପ୍ଲାଷ୍ଟିକ ପୋଡ଼ାଯିବା ଉଚିତ ନୁହଁ, କାହିଁକି ନା ଆକୁ ଆମକୁ ବୈଜ୍ଞାନିକମାନେ ମନା କରୁଛନ୍ତି। ଏଥିପାଇଁ ପ୍ଲାଷ୍ଟିକ ପୋଡ଼ିଲା ପରେ ଡାଇଅକ୍ସିନ୍, ଫ୍ୟୁରାନ୍ ଭଳିଆ ଅତି ମାରାତ୍ମକ ପଦାର୍ଥ ଗ୍ୟାସରେ ନିର୍ଗତ ହେଉଛି, ଯୋଉଗୁଡ଼ାକ ବାୟୁମଣ୍ଡଳକୁ ଯାଉଛି, ଆମେ ନିଶ୍ୱାସରେ ଗ୍ରହଣ କରୁଛେ, ସେମାନେ କ୍ୟାନ୍ସର ସୃଷ୍ଟି କରିପାରନ୍ତି।
ବାୟୁ ପ୍ରଦୂଷଣ କରୁଛି।
ଆମର ଗୋଟେ ଖରାପ ଅଭ୍ୟାସ ରହିଛି ଆମ ଦେଶରେ, ଯେତେ ପୌରାଞ୍ଚଳ ମାନଙ୍କରେ ଯାହା ବର୍ଜ୍ୟବସ୍ତୁ ସବୁ ସଂଗୃହୀତ କରାଗଲା, ଗୋଟେ ଜାଗାରେ ରଖିକି ତାକୁ ଅନେକ ସମୟ ନିଆଁ ଲଗେଇ ଦିଆଯାଉଛି, ତା ଭିତରେ ପ୍ଲାଷ୍ଟିକ ଜିନିଷ ମଧ୍ୟ ରହିଛି।
ନିଆଁ ଲଗାଇ ଦିଆଯାଉଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ। ଏ ପ୍ରକାର ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେମାନଙ୍କ ପାଖରେ ଆମକୁ ବାର୍ତ୍ତା ପହଞ୍ଚିବାକୁ ପଡ଼ିବ, ଏ ପ୍ରକାର ମେଥଡକୁ ଆମକୁ ଛାଡ଼ିବାକୁ ପଡ଼ିବ। ତ ଏମିତି ଅନେକ ପଦକ୍ଷେପ ଗ୍ରହଣ କରିବାକୁ ଅଛି। କେବଳ ସରକାର ନୁହନ୍ତି, ସମସ୍ତେ ଅର୍ଗାନାଇଜେସନ ଯେଉଁମାନେ ଅଛନ୍ତି କାମ କରୁଛନ୍ତି, NGO ମାନେ କାମ କରୁଛନ୍ତି, ଗୋଷ୍ଠୀ ଯେଉଁଠି କମ୍ୟୁନିଟି ମାନେ ଅଛନ୍ତି, ଏ ସମସ୍ତଙ୍କୁ ନେଇକରି ବହୁତ ଜୋରରେ ଗୋଟେ ସଚେତନତା କାର୍ଯ୍ୟ, ଗୋଟେ ଆନ୍ଦୋଳନ, ଗୋଟିଏ ଦିନ ଖାଲି ସେଇଦିନ ଆମକୁ ସେଇଦିନ ମନେ ପକେଇ ଦେବାକୁ ଅଛି ଏଇଟା ଗୋଟେ ମୁଖ୍ୟ ସମସ୍ୟା ମଣିଷ ସମାଜ ଆଗରେ। ଆପଣମାନେ ବର୍ଷ ସାରାକୁ କାମ କରନ୍ତୁ, ଏଇ ଉଦ୍ଦେଶ୍ୟରେ ଆମେ ଯଦି ତାକୁ ଇଣ୍ଟରପ୍ରିଟ କରିବା, ତାହେଲେ ବର୍ଷ ସାରା ବିଭିନ୍ନ ପ୍ରକାର କାର୍ଯ୍ୟ ସଚେତନତା ତ ଚାଲିବ, ତା ସହିତ କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯୋଉ ଯୋଉ ଜଳୀୟ ପରିସଂସ୍ଥା ଆମେ ଦେଖୁଛେ ସେଥିରେ ପ୍ଲାଷ୍ଟିକ ଭର୍ତ୍ତି ହେଇଛି, କିଛି ସାମାଜିକ ସଂଗଠନ ଯାଇକି ସେ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେଗୁଡ଼ିକୁ ସଫା କରିବାର ଆବଶ୍ୟକତା ଅଛି। ସମୁଦ୍ରକୁ ଆମେ କେହି ସଫା କରିପାରିବା ନାହିଁ।
ନିଶ୍ଚିତ।
ଯାହା କହୁଥିଲେ ଯେ ପ୍ରତି ବର୍ଷ ପାଖାପାଖି 13,000 ଟନ୍ ପ୍ଲାଷ୍ଟିକ ପଦାର୍ଥ ସମୁଦ୍ର ଭିତରକୁ ଯାଉଛି, କିନ୍ତୁ ଆଉ ଫେରୁନାହିଁ, ସବୁ ସେଠି ଗଚ୍ଛିତ ହେଇକି ରହୁଛି।
ଗଚ୍ଛିତ ହେଇକି ରହୁଛି।
ସୋ ସବୁ ଦିନ ପାଇଁ ସେ ସେଇଠି ଗଚ୍ଛିତ ହେଇଗଲା, ଶହ ଶହ ବର୍ଷ, ହଜାର ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ଗଚ୍ଛିତ ହେଇକି ରହିଲା,
ଯାହାଫଳରେ ସମୁଦ୍ରରେ ଯୋଉ ଜୀବଜନ୍ତୁ ବାସ କରୁଛନ୍ତି ସେମାନେ ବି କ୍ଷତିର ସମ୍ମୁଖୀନ ହେଉଛନ୍ତି।
ବହୁତ ସମସ୍ୟାରେ ପଡୁଛନ୍ତି। ଆପଣ କେତେଗୁଡ଼ା ପିକ୍ଚର ଦେଖୁଥିବେ, କଇଁଛ ମାନେ ଜାଲରେ ଛନ୍ଦି ହେଇକିରି ମରିଯାଉଛନ୍ତି, ପ୍ଲାଷ୍ଟିକ ବ୍ୟାଗ ଭିତରେ ପଶିକି ମରିଯାଉଛନ୍ତି, ମାଛ ମାନେ ମରିଯାଉଛନ୍ତି, ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯେଉଁମାନେ ସମୁଦ୍ରରେ ରହୁଛନ୍ତି ସେମାନଙ୍କର ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ଗୋଟେ ଯୋଡ଼େ ଉଦାହରଣ ଦେବି, କିଛି ଦିନ ତଳେ ସ୍ଥଳଭାଗ କଥା, କିଛି ଦିନ ତଳେ ଭୁବନେଶ୍ୱରରେ ଗୋଟେ ଷଣ୍ଢର ପେଟ ଅପରେସନ ହେଇଥିଲା ଓୟୁଏଟିରେ, ସେଠୁ 40 କେଜି ପଲିଥିନ୍ ବ୍ୟାଗ ସବୁ ବାହାରିଥିଲା।
ମୁଁ ଏକ୍ଜାକ୍ଟ ସେଇ ଜିନିଷଟି କହିବାକୁ ଚାହୁଁଥିଲି, ପଲିଥିନ୍ ବାହାରିଥିଲା।
ଅହମ୍ମଦାବାଦର ଗୋଟେ ଗାଈ ପେଟ ଭିତରୁ ସେଇଭଳି ଭାବରେ 100 କେଜି ପର୍ଯ୍ୟନ୍ତ ପଲିଥିନ୍ ଜିନିଷ ବାହାରିଥିଲା।
ବାହାରିଥିଲା।
ଏବେ ରିସେଣ୍ଟଲି ସ୍ପେନ୍ ଉପକୂଳରେ ଗୋଟେ ସ୍ପର୍ମ ହ୍ୱେଲ ତିମି ମୃତ ହେଇକି ଥିଲା ଏବଂ ତାକୁ ଆଣିକି କାଟିକି ଦେଖାହେଲା, ତା ପେଟ ଭିତରେ 29 କେଜିର ପ୍ଲାଷ୍ଟିକ ଜିନିଷ ଭର୍ତ୍ତି ହେଇଛି। ଏମିତି ଅନେକ ଉଦାହରଣ ରହିଛି।
ତାମାନେ କୌଣସି ବି ଜୀବ ବର୍ତ୍ତମାନ ପ୍ଲାଷ୍ଟିକ କବଳରୁ ବର୍ତ୍ତି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ମୁକ୍ତ ନୁହନ୍ତି।
ଆଲୋଚନା ଅଧିକ ମଧ୍ୟ କରିବା। ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା। ସତ୍ୟନାରାୟଣ କଲ୍ କରିଛନ୍ତି ପୁରୀରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ସତ୍ୟନାରାୟଣଙ୍କ ସହ ବର୍ତ୍ତମାନ କଲ୍ ଡିସ୍କନେକ୍ଟ ହୋଇଯାଇଛି। କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯୋଉ ଜିନିଷଟି ଆମେ କଥା ହେଉଛେ, ଲୋକଙ୍କୁ ଆୱାରନେସ୍ କରିବାର, ଲୋକଙ୍କୁ ସଚେତନ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କିନ୍ତୁ ଯଦି ପ୍ଲାଷ୍ଟିକ କଥା କହିବା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆପଣ ଆଞ୍ଚଳିକ ଅଧିକାରୀ ଅଛନ୍ତି, କିନ୍ତୁ ସେଇ ସଚେତନତାଟା କୋଉ ଲେବୁଲରେ ପହଞ୍ଚିବା ଦରକାର? ଠିକ ଅଛି, ଗୋଟେ ଦିନରେ ଏଇଟା ହେବନି, ଏଟାକୁ ଗୋଟେ ସ୍ଲୋ ପ୍ରୋସେସ ରହିଛି, ଲୋକଙ୍କୁ ଧୀରେ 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 କରି ବୁଝାଯିବ। କିନ୍ତୁ ବର୍ତ୍ତମାନଠୁ ସେ ପ୍ରୋସେସଟି କେତେ ଲମ୍ବା ଚାଲିବ ବୋଲି ଆପଣ ଭାବୁଛନ୍ତି? ଯଦି ଆଜିଠୁ ଆମେ ଆରମ୍ଭ କରିବା, କେତେ ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିପାରିବା? ଲୋକଙ୍କୁ କେତେ ଦିନ ଭିତରେ ଆମେ ଆୱେର କରିପାରିବା?
ନାଇଁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଜି ନାହିଁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଲାଷ୍ଟ 4-5 ବର୍ଷ ହେଲାଣି ଆମେ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଆୱାରନେସ୍ ପ୍ରୋଗ୍ରାମ, ଆୱାରନେସ୍ କ୍ୟାମ୍ପ ଏବଂ ଆପଣମାନଙ୍କର ମନେ ଥିବ ପୁରୀରେ ବି ବ୍ୟାନ୍ ହେଇଛି।
ସାର୍, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଆପଣଙ୍କର ଆୱାରନେସ୍ ନେଇକି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା। ନବକିଶୋର ବାବୁ କଲ୍ କରିଛନ୍ତି ତାଳଚେରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ।
ହଁ, ମୋ ମତରେ ଆମେ ଯଦି ବନ୍ଦ କରିବାକୁ ପ୍ରକୃତରେ ଚାହୁଁଛନ୍ତି, ତାହେଲେ ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଉ ପ୍ରଥମେ।
ଆଜ୍ଞା। ହୁଁ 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 ହୁଁ
ତିଆରିଟା ବନ୍ଦ ହେଇଗଲେ ଯେତିକି ଅଛି ସେତିକି ବ୍ୟବହାର ପରେ ଆଉ ଜିନିଷ ପାଇବେନି କି କେହି ବ୍ୟବହାର କରିପାରିବେନି। କିନ୍ତୁ ତିଆରି ଯେପର୍ଯ୍ୟନ୍ତ ଚାଲିଥିବ ସେ ପର୍ଯ୍ୟନ୍ତ ବ୍ୟବହାର ବନ୍ଦ ହେଇପାରିବନି।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କର ମତ ପାଇଁ ନବକିଶୋର ବାବୁ। ଆଉ ଜଣେ କଲର ଅଛନ୍ତି, ହରମୋହନ କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଆପଣ ଯୋଉ ପ୍ରଦୂଷଣ ଯୋଉ ମେଟେରିଆଲଟା ବାୟୁମଣ୍ଡଳକୁ ବା ପ୍ରକୃତିକୁ ପ୍ରଦୂଷଣ କରୁଛି, ଯୋଉମାନେ ପ୍ରଡ୍ୟୁସର ସେଇ ମେଟେରିଆଲଟା ପାଇଁ ପଲିଥିନ୍ ବ୍ୟାଗ ହଉ, ପଲିଥିନ୍ ବଟଲ ହଉ, ଏନି ମାନେ ପ୍ଲାଷ୍ଟିକ ଯୋଉଟା କି ପଲ୍ୟୁସନ କରୁଛି, ମାନଙ୍କ ପ୍ରତି ଗୋଟେ କିଛି କଣ୍ଟ୍ରୋଲ ଯଦି ରହନ୍ତା, ଆମର ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଲେବୁଲରେ ହଉ, ସେଇଟା ମାନେ ମେଜରିଟି କଣ୍ଟ୍ରୋଲ କରିପାରନ୍ତା ପ୍ରଦୂଷଣଟା।
ହୁଁ ହୁଁ ହୁଁ
କାରଣ ପ୍ରଡ୍ୟୁସର ତିଆରି କଲେ କନଜ୍ୟୁମର ବ୍ୟବହାର କରିବେ।
ଆଜ୍ଞା।
ଆଚ୍ଛା, ଦୋକାନ ବାଲାଙ୍କୁ ବି ସହଜ, ପଲିଥିନ୍ ବ୍ୟାଗରେ ଦେଇଦେଲେ ତାଙ୍କର ଜିନିଷ ବିକ୍ରି ହବ।
ବିଲକୁଲ।
ଆଚ୍ଛା,
ମାନେ ଆପଣ କହୁଛନ୍ତି କମ୍ପାନୀକୁ ବନ୍ଦ କରିବା କଥା କିମ୍ବା ଯୋଉଠି ଉତ୍ପାଦନ ହେଉଛି ତା ଉପରେ ଗୋଟେ ରୋକ ଲଗାଯିବା କଥା।
ହଁ, ରେଷ୍ଟ୍ରିକ୍ସନ ଗୋଟେ ଦରକାର।
ବିଲକୁଲ, ଧନ୍ୟବାଦ ହରମୋହନ ବାବୁ ଆପଣଙ୍କର ମତାମତ ପାଇଁ। ସାର୍, ଆମର ଦୁଇ ଜଣ କଲର ସେମ୍ ମତ ଦେଲେ, ଯଦି ଉତ୍ପାଦନ ହେଉଛି ତାହେଲେ ୟୁଜ୍ ହବ। ଉତ୍ପାଦନକୁ ଯଦି ଚେକ୍ କରାଯାଇ ପାରିଲା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା କୌଣସି ପ୍ରକାର ରେଷ୍ଟ୍ରିକ୍ସନ ତା ଉପରେ ଲଗାଯାଇ ପାରିଲା, ତାହେଲେ ଏସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ।
ଦେଖନ୍ତୁ, ଏଇ ଯୋଉ ଉତ୍ପାଦନକୁ ଆମେ ବନ୍ଦ କରିବା,
ହୁଁ
ଶୁଣନ୍ତୁ, ଉତ୍ପାଦନର ରିକ୍ୱାରମେଣ୍ଟ ବି ଅଛି। ଧରନ୍ତୁ ଆମେ ପ୍ଲାଷ୍ଟିକ ୱେଷ୍ଟରେ, ପ୍ଲାଷ୍ଟିକ ୱେଷ୍ଟ ଯେତେବେଳେ ଜେନେରେଟ୍ ହେଉଛି, ଆପଣ ଖାଲି ଆମେ ବଟଲ କି କ୍ୟାରି ବ୍ୟାଗରେ ଆମେ ଅଛନ୍ତି, କିନ୍ତୁ ଏଇ ଯେଉଁ ପ୍ଲାଷ୍ଟିକ ୱେଷ୍ଟ ତାର ମେଜର ପୋର୍ସନ ହେଲା ଆପଣଙ୍କ ପ୍ୟାକେଜିଂ ମ୍ୟାଟେରିଆଲ୍ସ, ଯେଉଁ industrial use and industrial packaging materials, ସେଇଟା ଗୋଟେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆଉ ଗୋଟେ ହେଉଛି ଫୁଟୱେୟାର୍ସ, ସେଇଟା ଆଉ ଗୋଟେ। ଏଇ ଦୁଇଟାର କଣ୍ଟ୍ରିବ୍ୟୁସନ୍ ବି ଗୋଟେ ରିମାର୍କେବଲ କଣ୍ଟ୍ରିବ୍ୟୁସନ୍, ଯେଉଁଗୁଡ଼ାକ କି ଆମେ ବନ୍ଦ କରିପାରିବା ନାହିଁ।
ହୁଁ ହୁଁ
ଆମେ ହୁଏତ ବଟଲର କଣ୍ଟ୍ରୋଲ କରିପାରିବା କିମ୍ବା କ୍ୟାରି ବ୍ୟାଗର କଣ୍ଟ୍ରୋଲ କରିପାରିବା।
ବିଲକୁଲ।
ଏବଂ ଏଇ ଯେଉଁ କ୍ୟାରି ବ୍ୟାଗ୍ ଏବଂ ବଟଲ ମାନୁଫ୍ୟାକ୍ଚରିଂ ୟୁନିଟ୍ ବାଲାଙ୍କୁ ବର୍ତ୍ତମାନ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଡାଇରେକ୍ସନ ଦିଆହେଇଛି, ସେମାନେ ରେଜିଷ୍ଟ୍ରେସନ କରିବେ।
ହୁଁ ହୁଁ
ଆଗରୁ ତ ଆମ ପାଖରେ ଏଇ ଡାଟା ବି ନଥିଲା ଯେ କିଏ କେତେ ମାନୁଫ୍ୟାକ୍ଚରିଂ କରୁଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେଟାକୁ ରେଗୁଲାରାଇଜ କରାହେଉଛି। ସେମାନେ ବର୍ତ୍ତମାନ ସମସ୍ତେ ରେଜିଷ୍ଟ୍ରେସନ କରିବେ ଏବଂ କାହାର ମାନୁଫ୍ୟାକ୍ଚରିଂ କେତେ ରହୁଛି ସେ ଡାଟା ସବୁ ଆମ ପାଖକୁ ବର୍ତ୍ତମାନ ପଳେଇ ଆସୁଛି।
ହୁଁ କେତେ ରହୁଛି? ହୁଁ ହୁଁ
ତେଣୁ ସେଇ ସବୁ ଜିନିଷ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଯେଉଁ କହୁଥିଲେ ଆୱାରନେସ୍ କି ବ୍ୟାନ୍, ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି।
ହୁଁ
ପୁରୀରେ ଆମେ ଲାଷ୍ଟ 1.5 ବର୍ଷ ପୂର୍ବରୁ ମାନେ ପଲିଥିନ୍କୁ ବ୍ୟାନ୍ କଲୁ ଏବଂ ବ୍ୟାନ୍ କଲା ପରେ 15-20 ଦିନ ଖଣ୍ଡେ ବୋଧେ ସେଟା ଇଫେକ୍ଟିଭ ହେଲା ଏବଂ ତାପରେ ପୁଣି ସେ ଯେଉଁ ଯେମିତି ଏବେ ଆପଣ ଦେଖିବେ ଏଇ ମାନେ ମାସେ 2 ମାସ ଖଣ୍ଡେ ପୂର୍ବରୁ ଆମେ ମାନେ ବହୁତ ଗୁଡ଼େ ପଲିଥିନ୍ କ୍ୟାରି ବ୍ୟାଗ୍ ସିଜ୍ କରିଛୁ।
ହୁଁ ହୁଁ ଠିକରେ କରାଗଲା ପାଳନ, ଯୋଉ କଥାକୁ ସେମିତି। ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ଜିନିଷ ଆପଣମାନେ ବି ଜାଣନ୍ତୁ, ଏଇସବୁ ଜିନିଷ ପଲିଥିନ୍ ଧରନ୍ତୁ ସିଜ୍ କରାଗଲା, ସିଜ୍ କରାଗଲା ପରେ ତାକୁ ଡେଷ୍ଟ୍ରୟ କରିବା ପାଇଁ ବି ତା ପାଇଁ ପ୍ରୋସେସ୍ ରହିବା ଦରକାର।
ହୁଁ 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 ହୁଁ
ଏବଂ ଆମ ପାଖରେ ବର୍ତ୍ତମାନ ଆମେ ଏଇ ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟକୁ ଦୁଇ ତିନିଟା ୟୁଜ୍ ପାଇଁ ବେଶୀ ଏନକରେଜ କରୁଛୁ।
ଆଜ୍ଞା।
ସେଟା ହେଲା ଗୋଟେ।
ଯଦି ମ୍ୟୁନିସିପାଲିଟି ୱେଷ୍ଟରୁ ପ୍ଲାଷ୍ଟିକ ସେଗ୍ରିଗେଟ୍ ହେଇପାରିବ, ଆମେ 2012 ମସିହାରୁ ସେ ପ୍ରୋସେସ୍ ଆରମ୍ଭ କରିଥିଲୁ ଯେ ସିମେଣ୍ଟ କିଲ୍ରେ ସେଟା ବର୍ନ କରିବୁ, ଇନସିନେରେସନ, ଯୋଉଟା ସାର୍ କହିଲେ ଯେ ଓପନ ବର୍ଣ୍ଣିଂ ର ଡାଇଅକ୍ସିନ୍ ଫ୍ୟୁରାନ୍ସ ଆସିବ, ସେଥିପାଇଁ ଆମେ 1100 ଡିଗ୍ରୀ ଟେମ୍ପରେଚର ଉପରେ ସେଟାକୁ ବର୍ନ କରିବୁ ବୋଲି ସିମେଣ୍ଟ କିଲ୍ରେ ଗୋଟେ ପ୍ରୋସେସ୍ ଆରମ୍ଭ କରାହେଇଛି ଏବଂ ସେଥିରେ ତା ରେସ୍ପନ୍ସ ବହୁତ କମ୍ ହେଇଛି, ବଟ୍ ସେ ପ୍ରୋସେସ୍ ଗୋଟେ ଆରମ୍ଭ ହେଇଛି। ସେକେଣ୍ଡ ଜିନିଷ ହେଲା ଆମେ କେତେ ମାକ୍ସିମମ୍ ରିସାଇକେଲ କରିପାରିବା, ସେଟା ଗୋଟେ ଜିନିଷ। ଥାର୍ଡ ହେଲା ବର୍ତ୍ତମାନ ଆମେ ରାସ୍ତା ତିଆରି ପାଇଁ ପଲ୍ୟୁସନ ମାନେ ପ୍ଲାଷ୍ଟିକ ୱେଷ୍ଟ କେମିତି ୟୁଜ୍ କରାଯାଇପାରିବ, ସେଥିପାଇଁ ବି ଆମେ NHAI ସହିତ କଥାବାର୍ତ୍ତା କରୁଛୁ, ଷ୍ଟେଟ୍ ହାଇୱେ ବାଲାଙ୍କ ସହିତ କଥାବାର୍ତ୍ତା କରୁଛୁ।
ତାମାନେ ୟାକୁ ନଷ୍ଟ ହଁ ତ ଆଜ୍ଞା, ତାମାନେ ନଷ୍ଟ କରିବା ପ୍ରୋସେସ ଅପେକ୍ଷା ଏଟା ରିସାଇକ୍ଲିଂ କେମିତି କଣ କରାଯାଇ ପାରିବ ପରବର୍ତ୍ତୀ ସମୟରେ କେମିତି ଲଙ୍ଗ ଲାଷ୍ଟିଂ ପ୍ରୋସେସର।
ଏଇ ସବୁ ଇନିସିଏସନ ଅଲରେଡି ଆରମ୍ଭ ହେଇଯାଇଛି। ତେଣୁ ହଁ, ସେଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଲୋକଙ୍କ ରିକ୍ୱାରମେଣ୍ଟକୁ ଆମେ ଯଦି ଫୁଲଫିଲ୍ ନ କରିବା, ବର୍ତ୍ତମାନ ସବୁ ସାରା ବିଶ୍ୱରେ ପାଣି ୟୁଜ୍, ପାଣି ପାଇଁ ପାଣି ବଟଲ ୟୁଜ୍ ହେଉଛି।
ହଁ ହଁ ହୁଁ ହୁଁ
ଆପଣ କାଲି କହିବେ ଯେ ପାଣି ବଟଲ ଆମେ ବନ୍ଦ କରିଦେବା, ତାହେଲେ ଲୋକ ପାଣି ବଟଲ ୟୁଜ୍ କେମିତି କରିବେ?
ନାଇଁ, ୟୁଜ ହଉ, କିନ୍ତୁ ପରବର୍ତ୍ତୀ ସମୟରେ ତାର ଗୋଟେ ସ୍ପେସିଫିକ ଗୋଟେ ସଲ୍ୟୁସନ ବାହାରୁ କି ବାହାରେ ପଡିକି ସେଟା ଡଷ୍ଟବିନରେ ଅଳିଆ ଆବର୍ଜନାରେ ନ ରହୁ, ହଁ, ବିପଦ ନ ହଉ।
ତେଣୁ ହଁ, ତାର ୟେସ୍, ସେଇ ଯୋଉ ପ୍ରପର ମ୍ୟାନେଜମେଣ୍ଟ, ସେଇଟା ହେଲା ସବୁ ଆମଠୁ ବଡ଼ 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 ଚ୍ୟାଲେଞ୍ଜ ଏବଂ ସେଇଟାକୁ ଆମେ କେମିତି ଠିକ ଭାବରେ ମ୍ୟାନେଜ କରିପାରିବୁ, ସେଇଟା ଆମ ପାଇଁ
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ। ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ମଦନ ମୋହନ ବାବୁ କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମୁଁ କହୁଥିଲି ପ୍ଲାଷ୍ଟିକଟା ଆମର ବାହାର ଷ୍ଟେଟରେ ଷ୍ଟ୍ରିକ୍ଟ ହେଇ ବନ୍ଦ ହେଇଗଲାଣି।
ହୁଁ ହୁଁ
କୌଣସି ଦୋକାନୀ ପ୍ଲାଷ୍ଟିକ ଦଉନାହାନ୍ତି, ପେପରରେ ଦଉଛନ୍ତି, ବିଭିନ୍ନ ପ୍ରକାର ଠୁଙ୍ଗା ୟୁଜ୍ କରୁଛନ୍ତି।
ହୁଁ
ଆମ ଓଡ଼ିଶାରେ କାହିଁ ବନ୍ଦ ହଉନି ପ୍ଲାଷ୍ଟିକ?
ସେଇ ଜିନିଷରେ ଆଜ୍ଞା ଚର୍ଚ୍ଚା କରୁଛୁ କି ବର୍ତ୍ତମାନ କେମିତି କଣ ବନ୍ଦ କରାଯାଇ ପାରିବ, ଲୋକଙ୍କ ମନୋଭାବକୁ କେମିତି ଚେଞ୍ଜ କରାଯାଇ ପାରିବ, ଯଦି ୟୁଜ ହଉଛି ପରବର୍ତ୍ତୀ ସମୟରେ ତାର ରିୟୁଜ କେମିତି କଣ କରାଯାଇ ପାରିବ, ସେ ନେଇକି ଆମର ଆଲୋଚନା ଚାଲିଛି। ଧନ୍ୟବାଦ ମଦନ ମୋହନ ବାବୁ ଆପଣଙ୍କର ମତାମତ ପାଇଁ। ଆଉ ଜଣେ କଲର ଅଛନ୍ତି, ରାମଗୋବିନ୍ଦ କଲ୍ କରିଛନ୍ତି ମାଲକାନଗିରିରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ।
ହଁ।
ରାମଗୋବିନ୍ଦ ବାବୁ, ଆପଣ ଟିକେ ଟିଭିର ଭଲ୍ୟୁମ କମ କରି କଥା ହେବେ। କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ,
ମତ ହଁ, ହ୍ୟାଲୋ।
କୁହନ୍ତୁ।
ଆଚ୍ଛା, ଆମର ସଚେତନତା ପାଇଁ ବିଭିନ୍ନ ମ୍ୟାଡ଼ାମ, ମୁଁ କହୁଥିଲି କି ଆମର ପ୍ରତ୍ୟେକ ବ୍ଲକରେ NGO ମାନେ କାମ କରୁଛନ୍ତି ଏବଂ ପ୍ରତ୍ୟେକ ବ୍ଲକରେ ଭଲେଣ୍ଟିୟର ଅଛନ୍ତି ସରକାରଙ୍କର, ବହୁତ ଷ୍ଟାଫ ଅଛନ୍ତି, ଅଙ୍ଗନବାଡିଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ବହୁତ ଅଛି।
ହୁଁ ହୁଁ ହୁଁ
ତ ଗୋଟିଏ ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଙ୍କର ଏନଭାରମେଣ୍ଟାଲ ଇଞ୍ଜିନିୟର ଏତେ ଷ୍ଟାଫ ନାହାନ୍ତି, ଯେତିକି ଆମର ଓୟୁଏଟିରେ ବିପିୟୁଟିରେ ଏନଭାରମେଣ୍ଟାଲ ଇଞ୍ଜିନିୟର ପିଲା ପାସ୍ କରିକି ଅଛନ୍ତି।
ହୁଁ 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 ହୁଁ
ଯଦି ସେଇ ପ୍ରକାର ଟେକ୍ନିକାଲ ଲୋକମାନଙ୍କ ଯଦି ଇନଭଲଭମେଣ୍ଟ ଏବଂ NGO ଏବଂ ଅଦର ଯୋଉ SHG group ସେମାନଙ୍କୁ ଯଦି ସଚେତନତା ଭାଗ କରାଯାଆନ୍ତା, କିଛି ମାତ୍ରାରେ କଣ୍ଟ୍ରୋଲ ହେଇଥାନ୍ତା।
ହୁଁ
ଏଇଟା ମୋର ମତ।
ନିଶ୍ଚିତ ଭାବରେ ଧନ୍ୟବାଦ ରାମଗୋବିନ୍ଦ ବାବୁ ଆପଣଙ୍କର ମତ ପାଇଁ।
ମୁଁ ସେଇଥିରେ ଟିକେ ଆଡ୍ କରିବାକୁ ଚାହିଁବି।
ଜୟକୃଷ୍ଣ ବାବୁ, ବିଲକୁଲ,
ସେ ଯୋଉ କଥା କହିଲେ, ପ୍ରଥମ କଥା ହେଉଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆର ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ହ୍ୟୁମାନ ରିସୋର୍ସେସ୍ ନାହିଁ ସମଗ୍ର ରାଜ୍ୟରେ ସବୁ କଣରେ ପହଞ୍ଚିକରି ସବୁ ଜିନିଷକୁ ଠିକ ଭାବରେ ନିୟନ୍ତ୍ରଣ କରିବେ, ପ୍ରଦୂଷଣକୁ କଣ୍ଟ୍ରୋଲ କରିବେ।
ନିଶ୍ଚିତ ଆଜ୍ଞା
ସେଥିପାଇଁ ଆମ ପାଖରେ ଗୋଟେ ଭଲ ଅଲ୍ଟରନେଟିଭ ରହୁଛି, ଯୋଉଟାକି ଇମ୍ପ୍ଲିମେଣ୍ଟ କରିବା ଏକାନ୍ତ ଆବଶ୍ୟକ।
ଆଜ୍ଞା
ସେଇଟା ହେଉଛି ଯେ ପ୍ରଶାସନ ସହିତ, ସ୍ଥାନୀୟ ପ୍ରଶାସନ ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗୋଟେ ନେଟୱାର୍କିଂ ହବ।
ହୁଁ
ଯେଉଁ ପ୍ରକାର ପଲିସି, ପ୍ରିନ୍ସିପଲ, ରୁଲ, ରେଗୁଲେସନ ଯାହା କରାଯାଉଛି ସମୟଠୁ ସମୟ, ଆଜି ପ୍ଲାଷ୍ଟିକ କଥା ଆମେ ଆଲୋଚନା କରୁଛେ, କ'ଣ କ'ଣ ପଦକ୍ଷେପ ନିଆଯିବ ତାର ଗୋଟେ ଗାଇଡଲାଇନ୍ସ, କିଛି ବି ମେସେଜ ଯିବା ଦରକାର ବ୍ଲକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଯୋଉଠି ସ୍ଥାନୀୟ ଯେଉଁ ସରକାରୀ ଅଧିକାରୀ ମାନେ ରହିଲେ ସେମାନେ ମଧ୍ୟ ଏସବୁ ଉପରେ ଗୁରୁତ୍ୱ ପ୍ରଦାନ କରିବେ ଏବଂ ସ୍ଥାନୀୟ ଅଞ୍ଚଳରେ କ'ଣ କ'ଣ କରାଯିବା ଦରକାର ତା ପାଇଁ ପଦକ୍ଷେପ ଗ୍ରହଣ କରିବେ।
ହୁଁ ଆଜ୍ଞା ଆଜ୍ଞା ହୁଁ
ତାହେଲେ ଏଇଟା ଇଫେକ୍ଟିଭ ହବ।
ଆଜ୍ଞା
କେବଳ ଆମେ ଭୁବନେଶ୍ୱରରେ ବସି କିଛି ଆଲୋଚନା କରିଦେଲେ ବା ଏଇଠି କିଛି ଅଳ୍ପ କିଛି ଲିମିଟେଡ୍ ଅଫିସର ହେଇ ସେମାନେ କ'ଣ କରିପାରିବେ?
ହୁଁ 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 ହୁଁ
ସେଥିପାଇଁ ଆକୁ ବ୍ୟାପକ କରାଯିବାର ଆବଶ୍ୟକତା ଅଛି, ଗୋଟେ ନେଟୱାର୍କିଂ କରାଯିବାର ଆବଶ୍ୟକତା ଅଛି, ମନିଟରିଂ କରାଯିବ, ବର୍ଷ ସାରା ବି ମନିଟରିଂ ହେଉଥିବ।
ଯେତିକି ଆମେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ କରୁଛେ, ସେତିକି NGO ରହୁଛନ୍ତି କିମ୍ବା ଯେଉଁମାନେ ସମାଜସେବୀ ରହୁଛନ୍ତି, ସ୍ୱେଚ୍ଛାସେବୀ,
ସମସ୍ତଙ୍କର
ସମାଜସେବୀ।
ହଁ, ସେମାନେ ବି କରିପାରିବେ।
ଇନଭଲଭମେଣ୍ଟ ହେଲେ ହିଁ ହବ। ତେଣୁ ଆମେ ଯଦି ଭାବୁଥିବା ହାଡ଼ିବନ୍ଧୁ ହଉ ଏକୁଟିଆ ବସି କ'ଣ ଗୋଟେ କରିଦେବେ, ସେଟା ସମ୍ଭବ ନୁହଁ, ଅସମ୍ଭବ କଥା।
ନିଶ୍ଚିତ,
ତେଣୁ ସମସ୍ତଙ୍କର ଅବଦାନ ରହିବା ଦରକାର। ସମସ୍ତେ ଏ ଯୋଉ ଆନ୍ଦୋଳନ ହେବା ଦରକାର, ପ୍ଲାଷ୍ଟିକକୁ କେବଳ ନିୟନ୍ତ୍ରଣ କରାଯିବ, ସେଥିରେ ସାମିଲ ହେବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କର ସହଭାଗିତା ରହିବା ଦରକାର।
ନାଇଁ, ମୁଁ ତ ପ୍ରଥମରୁ ସେ କଥା କହିଛି ଆପଣମାନଙ୍କୁ ଯେ ଲୋକ ଜନସାଧାରଣଙ୍କ ଇନଭଲଭମେଣ୍ଟ ଯେପର୍ଯ୍ୟନ୍ତ ନ ରହିଛି ସେ ପର୍ଯ୍ୟନ୍ତ ଆମ ଇମ୍ପ୍ଲିମେଣ୍ଟେସନ ଠିକ ଭାବରେ ହେଇପାରିବ ନାହିଁ।
ଆଜ୍ଞା ହୁଁ ହୁଁ
ସେଟା ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି।
ଗୋଟିଏ ସମ୍ଭାବନା ବିଷୟରେ ମୁଁ ଟିକେ କହିବାକୁ ଚାହିଁବି।
ଆଜ୍ଞା
ଦେଖନ୍ତୁ, ବର୍ତ୍ତମାନ ବୈଜ୍ଞାନିକ ଗବେଷଣା ଯେଉଁ ସ୍ତରରେ ଚାଲିଛି, ଆଗାମୀ କିଛି ବର୍ଷ ଭିତରେ ଯେଉଁ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ, ଯେଉଁଟା ବିଘଟନ ହେଇପାରିବ, ଯେଉଁ ପ୍ଲାଷ୍ଟିକ ଆମେ ବାହାରକୁ ଫୋପାଡ଼ି ଦେଲେ ସେ ବ୍ୟାକ୍ଟେରିଆ ମାନେ ତାକୁ ଭାଙ୍ଗି ପାରିବେ ଏବଂ ସେ ମାଟିରେ ମିଶିଯିବ।
ସେ ପ୍ଲାଷ୍ଟିକ ଅଲରେଡି ଆସିଗଲାଣି ମାର୍କେଟ।
ଆସିଲାଣି, ଏବେ ଟିକେ କଷ୍ଟ ଅଧିକ ରହୁଛି।
କମ୍,
ତ ଆଉ କିଛି ଦିନ ଭିତରେ ସେଟା କଷ୍ଟ ଇଫେକ୍ଟିଭ ହବ ଏବଂ ବହୁତ ପରିମାଣରେ ଆମେ ତାକୁ ବ୍ୟବହାରରେ ଲଗେଇ ପାରିବା।
ସେ ପଳେଇ ଆସିବ ସେ ସବୁ।
ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ଗୋଟେ ସମ୍ଭାବନା। ଦ୍ୱିତୀୟ ସମ୍ଭାବନା ହେଉଛି, ଏଇ ଯେଉଁ ବାୟୋଟେକ୍ନୋଲୋଜିରେ ଯାହା ରିସର୍ଚ୍ଚ ଚାଲିଛି, ସେଥିରେ ଆଉ ଗୋଟେ କିଛି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି ଯେ ବ୍ୟାକ୍ଟେରିଆର ଜିନ୍କୁ କିଭଳି ଭାବରେ ପରିବର୍ତ୍ତନ କରିପାରିବା, ଯାହାଦ୍ୱାରା କି ଏଇ ଯେଉଁ ପ୍ଲାଷ୍ଟିକ ଆମେ ବ୍ୟବହାର କରୁଛେ ତାକୁ ମଧ୍ୟ ସେମାନେ କନଜ୍ୟୁମ, ବ୍ରେକଡାଉନ
ତାକୁ ବି ସେ କନଜ୍ୟୁମ କରିପାରିବେ।
କନଜ୍ୟୁମ କରିପାରିବେ।
କରିପାରିବେ, ଡିକମ୍ପୋଜ କରିପାରିବେ, ସେ ପୁଣି ମାଟିରେ ମିଶିଯିବ।
କରିପାରିବେ।
ଏ ଦୁଇଟା ରିସର୍ଚ୍ଚ ଯଦି ଆଗାମୀ ଦିନରେ ସକ୍ସେସଫୁଲ ହେଇଯାଏ, ତାହେଲେ ପ୍ଲାଷ୍ଟିକ ସମସ୍ୟା ବହୁତ ପରିମାଣରେ ସମ୍ଭବ ହେବ।
ନିଶ୍ଚିତ।
କିନ୍ତୁ ସେତେ ପର୍ଯ୍ୟନ୍ତ ଆମକୁ ଟିକେ ପ୍ଲାଷ୍ଟିକ ପ୍ରଡକ୍ସନକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ।
ସମାଧାନ ହେଇପାରିବ। ବିଲକୁଲ।
ଯୋଉ 4R principle କଥା ଆଲୋଚନା କଲେ, ତାକୁ ମାନିବାକୁ ପଡ଼ିବ, ନିଜର ଆବଶ୍ୟକତା କମିବାକୁ ପଡ଼ିବ, ଏସବୁ ଜିନିଷ ଆମକୁ କରିବାକୁ ପଡ଼ିବ।
ଟିକେ ଜଗିବାକୁ ପଡିବ।
ନିଶ୍ଚିତ।
ପ୍ଲାଷ୍ଟିକ ଯେତିକି ଆମ ପାଇଁ ଶୁଭପ୍ରଦ, ଭଲ ବୋଲି ସାବ୍ୟସ୍ତ ହୋଇଥିଲା, ବର୍ତ୍ତମାନ ସେତିକି ଆମର ଅଭିଶାପରେ ପରିଣତ ହୋଇସାରିଛି କହିପାରିବା।
ଅଭିଶାପରେ ପରିଣତ।
କିନ୍ତୁ ଲୋକଙ୍କର ସମସ୍ତଙ୍କର ସହଭାଗିତା ରହୁଛି। ଯେତିକି ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ଦୋଷାରୋପ କରୁଛେ କିମ୍ବା କୌଣସି ସେଣ୍ଟରକୁ ଆମେ ଦୋଷାରୋପ କରୁଛେ, ସେତିକି ଆମର ମଧ୍ୟ ନିଜର ଗୁରୁତ୍ୱ ରହୁଛି, ନିଜର କର୍ତ୍ତବ୍ୟ ରହୁଛି ଏସବୁ ଜିନିଷରେ ଟିକେ ଚେକ୍ କରିବାର ଏବଂ ଜଗିକି ରଖିବାର। ତାହେଲେ ହିଁ ଆମେ ହଁ,
ନାଇଁ, ମାଇକ୍ରୋ ଲେଭେଲରେ ବି ଆପଣ ମାଇକ୍ରୋ ଲେଭେଲରେ ପଲ୍ୟୁସନ ଯୋଉଟା ହଉଛି, ୱାଟର ପଲ୍ୟୁସନରେ ଧରନ୍ତୁ ଆପଣମାନେ ଏଇ ଜିନିଷ ବି ଆପଣ ଜାଣିନଥିବେ ଯେ ଟୁଥପେଷ୍ଟରେ, ଟୁଥପେଷ୍ଟ, ଫେସ୍ ୱାଶ ଏବଂ ବଡି ୱାଶ, ଏଥିରେ ବି ପଲ୍ୟୁସନ, ଏଥିରେ ବି ପ୍ଲାଷ୍ଟିକ ପଲ୍ୟୁସନ ରହିଛି।
ନିଶ୍ଚିତ ଭାବରେ ତାକୁ ମଧ୍ୟ ରୋକ ଲଗେଇ ପାରିବା। ସାର୍, ଛୋଟରୁ ଛୋଟ ସବୁ ଜିନିଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଷ୍ଟିକର ୟୁଜ ରହୁଛି ଏବଂ ପ୍ଲାଷ୍ଟିକ ପଲ୍ୟୁଟାଣ୍ଟ ତା ଭିତରୁ ମଧ୍ୟ ମିଳୁଛି।
ତେଣୁ ହଁ, ନାଇଁ, ପ୍ଲାଷ୍ଟିକ ପଲ୍ୟୁସନ ରହିଛି। ତେଣୁ ସେଇ ସବୁ ଜିନିଷ, ଏଇସବୁ ଜିନିଷ ମୁଁ ସେଥିପାଇଁ କହୁଛି ଯେ ଆୱାରନେସ୍ ଆମେ ଆହୁରି ବହୁତ ଉପରକୁ ଯିବାକୁ ପଡ଼ିବ।
ହଁ ଆଜ୍ଞା, ଏବଂ କୌଣସି ଜିନିଷ ଗୋଟେ ଦିନରେ ହେବନି, ଟିକେ ସ୍ଲୋ ପ୍ରୋସେସ ରହୁଛି।
ସେଟା ଗୋଟେ।
ମେନ୍ ହେଲା ସମସ୍ତଙ୍କ ସଚେତନତା, ସମସ୍ତେ ସଚେତନ ରହିବେ ଏବଂ ସେଇ ହିସାବରେ ସହଭାଗିତାରେ କାମଟି ଆଗକୁ ବଢିବ।
ଏବଂ ଆମେ ହଁ, ଏବଂ ଆମେ ଆଶା କରିବା ଯେ ନିଶ୍ଚୟ ଆମେ ଆଚିଭ୍ କରିବା। ସେମିତି କିଛି ଏ ଜିନିଷ ଅସମ୍ଭବ ନୁହେଁ ଯେ ଆମେ ଆଚିଭ୍ କରିପାରିବା ନାହିଁ।
ନିଶ୍ଚିତ ଭାବରେ, ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ।
ବିଲକୁଲ ଆମେ ସମସ୍ତେ ଆଶାବାଦୀ ହେବା ଏବଂ
ବର୍ତ୍ତମାନ ସମୟ ତ ହୋଇଯାଇଛି, ସମୟକୁ ସାରିବା, କିନ୍ତୁ ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ, ପ୍ଲାଷ୍ଟିକ ବ୍ୟବହାର ଯଦି କରୁଛନ୍ତି ତାହେଲେ କରନ୍ତୁ, କିନ୍ତୁ ଆପଣଙ୍କ ଲିମିଟରେ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ କିପରି ୟାକୁ ରିସାଇକଲ କରାଯାଇପାରିବ ସେ ନେଇକି ଆପଣ କାହା ସହିତ କନସଲ୍ଟ କଲେ ଠିକ ରହିବ।
ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବନ୍ଦ କର।
ବିଲକୁଲ, ନିଶ୍ଚିତ ଭାବରେ। ଧନ୍ୟବାଦ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଥିଲେ ଏବଂ ଅନ୍ୟପଟରେ ଆଞ୍ଚଳିକ ଅଧିକାରୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଥିଲେ ହାଡ଼ିବନ୍ଧୁ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ସମୟ ଟିକେ ବାହାର କରି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।